ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସବୁ କାମ ସରିଗଲାଣି ଆଉ ମାନେ ସବୁ କାମ ସରିଯାଇଛି, ହେଲେ ମୁଁ ଜଳଖିଆ ଖାଇନି। ମୁଁ ଏବେ ମୋ ପାଇଁ ଜଳଖିଆ ବନଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଜଳଖିଆ ବନଉଛି। ଇଏ ଦେଖନ୍ତୁ, ଆଜି ଜଳଖିଆ ମୁଁ ଆକ୍ଚୁଆଲି ରୁଟି ଆଉ ଭେଣ୍ଡି ଆଳୁ ଭଜା ବନେଇଥିଲି। ତ ପୁଅ ଖାଇକି ଟ୍ୟୁସନ୍ ପଳେଇଲା, ବଡ଼ ପୁଅ, ଆଉ ଇଏ ବି ଖାଇକି ଅଫିସ୍ ପଳେଇଲେଣି। ଆଉ ସାନ ପୁଅ କ୍ଷୀର ରୁଟି ଖାଇଲା। ତ ଉଷୁନା ଚାଉଳ ମୁଁ କାଲିଠୁ ଭିଜେଇକି ରଖିଥିଲି ଉଷୁନା ପିଠା କରିବା ପାଇଁ। ସେମାନେ କେହି ଉଷୁନା ପିଠା ଖାଇଲେନି। ସମସ୍ତେ କହିଲେ କି ରୁଟି ଖାଇବୁ ଆମେ। ତାଙ୍କମାନଙ୍କୁ ଉଷୁନା ପିଠା ଭଲ ଲାଗେନି। ତ ମୋ ପାଇଁ ମୁଁ ଉଷୁନା ପିଠା ବନେଇ ନେଲି ଆଉ ତା ସାଙ୍ଗକୁ ଆଉ ଭେଣ୍ଡି ଆଳୁ ଭଜା। ତ ମୁଁ ଏବେ ଖାଇନିଏ, ଆଉ ତାପରେ ପୁଣି ରୋଷେଇ କ'ଣ କରିବା କ'ଣ ନାହିଁ ଦେଖିବା। ୟାକୁ ଦେଖନ୍ତୁ, ସକାଳୁ ସକାଳୁ 9:30, ମୁଁ ଜଳଖିଆ ଖାଇନି, ମାନେ କେତେଟା ବାଜିଥିବ ଟାଇମ୍? ଏଟା ବେଲୁନୁ ପଲିଥିନ୍ଟା, ଏଟା ବେଲୁନୁ। 9:30 ହେଇଛି, କେତେ ସାରା ଦୋକାନରୁ ସବୁ କିଣି ନେଇକି ଆସିଲା ସବୁ ଲେଜେ, ଟେଡ଼େ ମେଡ଼େ ଆଉ ସୋୟା ଷ୍ଟିକ୍, ମୁଗ ଡାଲ ଚକୋଲେଟ୍, ଲଲିପପ୍ ଚକୋଲେଟ୍ ସବୁ କେତେ ସାରା କିଣିକି ନେଇକି ଆସିଛି। 9:30 ହେଇଛି, ସକାଳ 9:30, ମୁଁ ଜଳଖିଆ ଖାଇନି, ତାର ଏତିକି ଯାକ ନେଇକି ଆସିଲା। ଏତିକି ଯାକ ନେଇକି ଆସିଛୁ। କେତେବେଳେ ଖାଇବୁ? କେତେବେଳେ ଖାଇବୁ? କାଲି ଖାଇବୁ? କାଲି ଖାଇବୁ। ଆଜିଠୁ କିଣିକି ନେଇକି ପଳେଇ ଆସିଛୁ। କ'ଣ ଦୋକାନରୁ ସରି ଯାଉଥିଲା ନହେଲେ। ଆପଣମାନେ ନିଅ, ଆପଣମାନେ ନିଅ। ବେଲୁନ ସେ କରିଛି, ପଲିଥିନରେ ନେଇକି ଆସିଛି। ସେ ପଲିଥିନ କେମିତି କରିଛି ବେଲୁନ, କହୁଛି ଆପଣମାନେ ନିଅ। ଏବେ ରୋଷେଇ କରିନେବା। ଜଳଖିଆ ତ ଖାଇସାରିଲି। ତ ଏପଟେ ଭାତ ବସେଇ ଦେଲିଣି ଆଉ ଡାଲି ବସେଇଦେଲି, ଆଉ କ'ଣ ଭଜା ଫଜା କ'ଣ କରିବା। ତ ଏବେ କରିନେବା ରୋଷେଇ। ଏବେ ବାଇଗଣ ଭଜା ବସେଇଦେଲି ଆଉ ଛୁଇଁ ଆଳୁ ଭଜା ହେବ, ଆଉ କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ, ଯେଉଁ କ'ଣ କ'ଣ ସବୁ ବାହାର କରୁଛି ଖାଇବା ପାଇଁ। ଲେଜ୍ ଖାଇବୁ? ଏଇନୁ ଖାଇବୁ? ହଁ। ଏବେ ଦେଖନ୍ତୁ, ଭାତ ରୋଷେଇ ହେଇଯାଇଛି, ଭାତ ହେଇଗଲା ଆଉ ଡାଲି ବି ହେଇଗଲା, ଏପଟେ ବାଇଗଣ ଭଜା ହେଇଗଲା ଆଉ କ୍ଷୀର ଗରମ ବି କରିଦେଲିଣି। ଆଉ ଆଜି ଯେହେତୁ ଗୁରୁବାର, ତ ପୋଡ଼ା ଜିନିଷ କିଛି ଖାଇହେବନି, ସେଥିପାଇଁ ଟମାଟୋ ଭାଜି ଦେଇଛି ଦଳିକି ଖାଇବା ପାଇଁ। ଆଉ ଛୁଇଁ ଆଳୁ ଏପଟେ ଭଜା ବସିଛି, ଛୁଇଁ ଆଳୁ ଭଜା ବସିଛି। ଆଉ ଯେତିକି ରୋଷେଇ ହେବ ଆଉ ସାଲାଡ଼ ହେବ, ଖାଇଲା ବେଳେ ସାଲାଡ଼ ବନେଇଦେବି। ତ ଏତିକି ରୋଷେଇ ଏବେ ଶେଷ ହେଇଯିବ। ପୁଣି ପୁଅ ଗାଧେଇକି ଖାଇବ। ଆଜି ତ ଦୁଇ ଜଣ ଯାକ ଅଛନ୍ତି ଘରେ, ଦୁଇ ଜଣ ଯାକ ଏକା ସାଙ୍ଗେ ଗାଧେଇକି ଖାଇବେ। ତ ଏବେ ରେଡ଼ି ହେଇଯିବ ରୋଷେଇ ଶେଷ। ୟାକୁ ଦେଖନ୍ତୁ, ଏଥିରୁ ଖାଲି ଖାଉଛି, ଥରକୁ ଥର ରଖୁଛି। ଏବେ ଦେଖନ୍ତୁ, ସବୁ ବସିଗଲେ ଖାଇବା ପାଇଁ। ତତେ ସେ ଖାଲି କହୁଛି ମତେ ସବୁବେଳେ କ୍ୟାମେରାରେ ଦେଖା। ତ ତୁ ଯେତେ ଦୁଷ୍ଟ ହଉଛୁ କହୁନୁ, ସେତେବେଳେ ତତେ ଦେଖେଇବି କ୍ୟାମେରାରେ, ସମସ୍ତେ ଦେଖିବେ। ଡିଲିଟ୍ ହେଇଯିବ। ଓହୋ, ୟାକୁ ଦେଖ ପୁରା କେମିତି ଦଳୁଛି ଗରମ ଭାତ ସାଙ୍ଗରେ ଦଳା ଟମାଟୋ। ପଡ଼ିକିନା ଘା ହେଇଛି, ପଡ଼ିକିନା ଘା ହେଇଛି। ହଁ, ଭଲ ହେଇଛି। ଭାତ, ଡାଲି, ଛୁଇଁ ଆଳୁ ଭଜା, ଟମାଟୋ ଦଳା, ବାଇଗଣ ଭଜା। ମୋ ପୁଅର ଆଜି ଖାଲି ଭାତ ଡାଲି। ଚାଲନ୍ତୁ ଏବେ ଖାଇ ନେବା। ଛୁଇଁ ଦେଖନ୍ତୁ କେମିତି ଚୁବା ହେଉଛି। ଦେଖନ୍ତୁ, ଆଜି ରାତି ରୋଷେଇ ପାଇଁ ପନିର ଆସିଛି।
ଆଉ ମଟର ଆସିଛି, ଆଜି ମଟର ପନିର ବନେଇବା। ତ ଆଜି ଗୁରୁବାର, ଆଉ କ'ଣ ରୁଟି ମଟର ପନିର ହେବ ଆଜି। ତ ଏବେ ବନେଇବା ମଟର ପନିର। ଇଏ ଦେଖନ୍ତୁ, ପନିର ଏବେ ଭାଜି ନେଲି, କ୍ୟାପ୍ସିକମ୍ ବି ତା ସାଙ୍ଗରେ ଭାଜି ନେଇଛି। ତ ଟିକେ କ୍ୟାପ୍ସିକମ୍ ବି ପକାଇ ଦେଉଛି। ଆଉ ଏପଟେ କାଜୁ ଆଉ ଚାରମଗଜ ଭିଜେଇକି ରଖିଛି, ୟାର ପେଷ୍ଟ ବନେଇ ନେବା। ଆଉ ଏଥିରେ ଅଦା ରସୁଣ, ଟିକେ ଟମାଟୋ, ପିଆଜ ଆଉ ଜିରା ଦେଇକି ଏତିକି ମସଲା କରିନେବା। ତ ଯୋଡ଼ା ଯାକ ସେ କାଜୁ ପେଷ୍ଟ, ଚାରମଗଜ କାଜୁ ପେଷ୍ଟ ଦିଆହେବ ଆଉ ଏଇ ମସଲା ଦିଆହେବ। ତ ଏବେ ଗ୍ରାଇଣ୍ଡିଙ୍ଗ କରିନେବା, ତାପରେ ବନେଇବା। ଏବେ ଅଦା ରସୁଣ ମସଲା କଷା ହେଉଛି। ଅଦା ରସୁଣ ଟିକେ ସ୍ମେଲ୍ ପଳେଇଲା ପରେ, କଷି ହେଇଗଲା ପରେ କାଜୁ ଆଉ ଚାରମଗଜ ଯେଉଁ ପେଷ୍ଟ କରିକି ରଖିଛି, ସେଇଆକୁ ଦେବି। ଇଏ ଦେଖନ୍ତୁ, ଏବେ କାଜୁ ପେଷ୍ଟ ଦେଇଦେଲି। ଆଉ ଏବେ କଷି ନେବା ଟିକେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ପନିର। ଏବେ ଗ୍ୟାସ୍ ବନ୍ଦ କରିଦେବା। 2 ଚାମଚ ଖଣ୍ଡେ ଏଥିରେ ମୁଁ ମିଲ୍କ ମେଡ଼୍ ଦେଇ ଦେଉଛି ଆଉ ଧନିଆ ପତ୍ର ଦେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଥିରେ ମିଲ୍କ ମେଡ଼୍ ପକେଇଦେଲି ଆଉ ଧନିଆ ପତ୍ର ପକେଇଦେଲି। ଏବେ ରେଡ଼ି। ଏବେ ତରକାରୀ ହେଇଗଲା, ରୁଟି ବନେଇ ନେବା। ରୁଟି ପନିର ତରକାରୀ ରେଡ଼ି, ଏବେ ଖାଇବା। ୟା ଷ୍ଟାଇଲଟା ଟିକେ ଦେଖ, ସେ ସବୁ ହାଡ଼େ ଖାଇଲା ବେଳକୁ ଇଏ କି ଷ୍ଟାଇଲ କରୁଛି। ଏଟା କୋଉ ଷ୍ଟାଇଲ? ଠାକୁର ଲାଗିଯାଇଛି, ଠାକୁର ଲାଗିଯାଇଛି ତା ଦେହେ।
ମମି, ମୋର ଡାଉଟ୍ ଅଛି।
କ'ଣ?
ପନିର ତରକାରୀରେ ପନିର କ'ଣ ଯୋଉ ପଡ଼ିଛି?
ପନିର ତରକାରୀରେ ପନିର କ'ଣ ପାଇଁ ପଡ଼ିଛି?
ହଁ।
ଘରେ ଥିଲା ତ, ସେଇଥିପାଇଁ ପନିର ତରକାରୀରେ ପନିର ପକେଇଦେଲି। ଏଇ ପିଲାଟିକି ଚିନି ସବୁବେଳେ ମିଠା ଲାଗୁଛି, ଆଉ ପନିର ତରକାରୀରେ ପନିର କ'ଣ ପାଇଁ ପଡ଼ିଛି କହୁଛି। କୋଉ ଡକ୍ଟର ପାଖକୁ ନେଲେ ୟାର ଟ୍ରିଟମେଣ୍ଟ ହେଇପାରିବ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ରାତି ହେଇଗଲା, ସମସ୍ତେ ଖାଇସାରିଲେଣି ଆଉ ମୁଁ ବାକି ଥିଲି, ତ ମୁଁ ଖାଇନି ରୁଟି ତରକାରୀ, ରୁଟି ପନିର ତରକାରୀ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।